ଭୋଟ ଦେଉଛି ପଶ୍ଚିମବଙ୍ଗ। ପ୍ରଥମ ପର୍ଯ୍ୟାୟ ବିଧାନସଭା ନିର୍ବାଚନ ପାଇଁ ମତଦାନ ଜାରି। 5ଟି ଜିଲ୍ଲାର 30ଟି ଆସନ ପାଇଁ ଭୋଟିଂ। 191 ଜଣ ପ୍ରାର୍ଥୀଙ୍କ ଭାଗ୍ୟ ନିର୍ଦ୍ଧାରଣ କରୁଛନ୍ତି 73 ଲକ୍ଷ ଭୋଟର। ବୁଥ୍ ରିଗିଂ କରୁଥିବା ଅଭିଯୋଗ ଆଣିଲେ ବିଜେପି ଓ ଟିଏମସି। ଆସାମରେ ପ୍ରଥମ ପର୍ଯ୍ୟାୟ ଭୋଟିଂ। 12 ଜିଲ୍ଲାର 47ଟି ଆସନ ପାଇଁ ମତଦାନ। ମଇଦାନରେ ଅଛନ୍ତି 264 ଜଣ ପ୍ରାର୍ଥୀ। ପ୍ରଥମ ପର୍ଯ୍ୟାୟରେ ବହୁ ହେଭିୱେଟ୍ କରୁଛନ୍ତି ଭାଗ୍ୟ ପରୀକ୍ଷା। ଭୋଟ ଦେଲେ ମୁଖ୍ୟମନ୍ତ୍ରୀ ସର୍ବାନନ୍ଦ ସୋନୋୱାଲ। କହିଲେ, ପୁଣି ଆସିବ ବିଜେପି। ଦୁଇଦିନିଆ ବାଂଲାଦେଶ ଗସ୍ତରେ ପ୍ରଧାନମନ୍ତ୍ରୀ। ଆଜି ଦ୍ୱିତୀୟ ଦିନରେ ମା କାଳୀ ଓ ମତୁଆ ସମୁଦାୟଙ୍କ ମନ୍ଦିରରେ କଲେ ପୂଜାର୍ଚ୍ଚନା। କରୋନା ମହାମାରୀରୁ ବିଶ୍ୱ ମୁକ୍ତି ପାଇଁ କଲେ ପ୍ରାର୍ଥନା। ପ୍ରଧାନମନ୍ତ୍ରୀ ଶେଖ ହସିନାଙ୍କ ସହିତ ଅନେକ ପ୍ରସଙ୍ଗରେ ହେଲା ଆଲୋଚନା। ଜଳବାୟୁ ପରିବର୍ତ୍ତନ ବିରୋଧରେ ଲଢ଼ିବ ବିଶ୍ୱ। 40 ବଡ଼ ଦେଶର ନେତାଙ୍କୁ ନିମନ୍ତ୍ରଣ କଲେ ଆମେରିକା ରାଷ୍ଟ୍ରପତି ଜୋ ବାଇଡେନ୍। ସାମିଲ ହେବେ ପ୍ରଧାନମନ୍ତ୍ରୀ ମୋଦିଙ୍କ ସହିତ ସି ଜିନପିଙ୍ଗ, ପୁଟିନ ଓ ବେଞ୍ଜାମିନ୍ ନେତାନ୍ୟାହୁ। ଏପ୍ରିଲ 22 ଓ 23ରେ ହେବ ବୈଠକ। ସଚିନ ତେନ୍ଦୁଲକରଙ୍କୁ କରୋନା। ହୋମ୍ କ୍ୱାରେଣ୍ଟାଇନ୍ରେ ଥିବା ଟ୍ୱିଟ୍ କରି ସୂଚନା ଦେଲେ ମାଷ୍ଟର ବ୍ଲାଷ୍ଟର। ସେପଟେ ଦେଶରେ 24 ଘଣ୍ଟାରେ 62,258 ଆକ୍ରାନ୍ତ, 291 ମୃତ। ମହାରାଷ୍ଟ୍ରରୁ ପୁଣି ଆସିଲା ସବୁଠୁ ଅଧିକ ମାମଲା। କାଲିଠୁ ନାଇଟ୍ କର୍ଫ୍ୟୁ। ଧାନ କିଣା ପ୍ରସଙ୍ଗରେ ପୁଣି ବିଧାନସଭାରେ ହଟ୍ଟଗୋଳ। ଏପର୍ଯ୍ୟନ୍ତ କେତେ ଧାନ କିଣାଯାଇଛି ଜଣାଇବାକୁ ଓ ଏପ୍ରିଲ 15 ପର୍ଯ୍ୟନ୍ତ ଧାନ ଉଠାଣ ସମୟ ବୃଦ୍ଧି ପାଇଁ ବିଜେପି ସଦସ୍ୟଙ୍କ ଦାବି। ଗୃହରେ ହଟ୍ଟଗୋଳ। ଅପରାହ୍ନ 4ଟା ପର୍ଯ୍ୟନ୍ତ ଗୃହ ମୁଲତବୀ ରଖିଲେ ବାଚସ୍ପତି। 30ରେ ପ୍ରାର୍ଥୀପତ୍ର ଦାଖଲ କରିବେ ପିପିଲିର ବିଜେଡିର ରୁଦ୍ର ମହାରଥୀ। ଦଳୀୟ ବୈଠକରେ ରଣନୀତି ନେଇ ଆଲୋଚନା। ସାଂଗଠନିକ ସମ୍ପାଦକ ପ୍ରଣବ ପ୍ରକାଶ ଦାସ ସାମିଲ। ପ୍ରାର୍ଥୀ ନେଇ ମହାରଥୀ ପରିବାରରେ ନାହିଁ ବିବାଦ। ଆଜି ଅପରାହ୍ନରେ କଂଗ୍ରେସ ପ୍ରାର୍ଥୀ ଘୋଷଣା ସମ୍ଭାବନା।